ଟ୍ରମ୍ପଙ୍କ ଟାରିଫ ଝଟକାରେ ଗତକାଲି ଧରାଶାୟୀ ଭାରତୀୟ ସେୟାର ମାର୍କେଟରେ ଫେରିଲା ଉତ୍ସାହ। କାଲି ଥିଲା କଳା ସୋମବାର, ହେଲେ ଆଜି ସୁସ୍ଥ ମଙ୍ଗଳବାର। ସୁଧୁରିଲା ସେନସେକ୍ସ, ବଢିଲା ନିଫ୍ଟି। ଆଜି ସେନସେକ୍ସ 1085 ପଏଣ୍ଟ ଏବଂ ନିଫ୍ଟି 353 ପଏଣ୍ଟ ସହିତ ଖୋଲିଥିଲା ମାର୍କେଟ୍। ପରେ ସେନସେକ୍ସ 1089 ପଏଣ୍ଟ ବଢ଼ି 74,227 ଏବଂ ନିଫ୍ଟି 374 ପଏଣ୍ଟ ବୃଦ୍ଧି ପାଇ 22,535ରେ ବନ୍ଦ ହୋଇଛି। ଚୀନ, ଜାପାନ ଏବଂ ଅଷ୍ଟ୍ରେଲିଆ ସେୟାର ମାର୍କେଟରେ ବି ଦେଖାଦେଇଛି ପଜିଟିଭ୍ ରେଜଲ୍ଟ। ତେବେ ଆମେରିକା ମାର୍କେଟ ଖୋଲୁ ଖୋଲୁ ଖସିଥିଲା 349 ପଏଣ୍ଟ। ନାଇକି, ଆପଲ୍, ଇଣ୍ଟେଲ୍ ଭଳି ବଡ଼ ବଡ଼ କମ୍ପାନୀମାନଙ୍କର ସେୟାର ମୂଲ୍ୟ ପ୍ରାୟ 6% ପର୍ଯ୍ୟନ୍ତ ହ୍ରାସ ପାଇଛି।
ଭାରତ ସବୁଠାରୁ କମ୍ ପ୍ରଭାବିତ ହେବ ଏଇ ଟ୍ରେଡ୍ ୱାର୍ରୁ, କାହିଁକି ବାହାରେ ଯେଉଁ କଣ୍ଟ୍ରିକୁ ଯେଉଁ ଟାରିଫ୍ ରହିବ, ସେଇଟାରୁ ଭାରତରେ କମ୍ ହେବା ଯୋଗୁରୁ ଭାରତରୁ ଜିନିଷ ତାହେଲେ ବି ଏକ୍ସପୋର୍ଟ ହେବ, ଇଭେନ୍ ୟୁଏସ୍କୁ ହେବ।
ଏବେ ଆସନ୍ତୁ ଜାଣିବା ଟ୍ରମ୍ପଙ୍କର ଟାରିଫ ଘୋଷଣା ପରେ ଦେଖାଦେଇଥିବା ଟ୍ରେଡ୍ ୱାର୍ରେ କେତେ ପ୍ରଭାବିତ ହେବ ଭାରତୀୟ ବଜାର, ବଡ଼ କ୍ଷତି ହେବ ନା ଲାଭ ମିଳିବ? ଅର୍ଥନୀତିରେ ଭୂକମ୍ପ ସଦୃଶ ଏହି ଟାରିଫ ବୃଦ୍ଧି ପରେ କମିବ ଡିମାଣ୍ଡ, ଫଳରେ ଉତ୍ପାଦନ କମିବ, ଯାହାର ସିଧାସଳଖ ପ୍ରଭାବ ନିଯୁକ୍ତି ଉପରେ ପଡ଼ିବ, ବଢ଼ିପାରେ ବେରୋଜଗାରୀ। ତେବେ ଟ୍ରମ୍ପଙ୍କର ଟାରିଫ ନିଷ୍ପତ୍ତି ଭାରତ ପାଇଁ ପଜିଟିଭ୍ ରେଜଲ୍ଟ ବି ଆଣିପାରେ। ଯେମିତି ଭାରତରୁ ଯାଉଥିବା ସାମଗ୍ରୀ ଉପରେ 26% ଟାରିଫ ଲାଗିଥିବା ବେଳେ ଚୀନରୁ ଯାଉଥିବା ସେହି ସାମଗ୍ରୀ ଉପରେ ଲାଗିଛି 34% ଟାରିଫ। ସ୍ୱାଭାବିକ ଭାବରେ କମ୍ ଟାରିଫ ଦୃଷ୍ଟିରୁ ଭାରତୀୟ ସାମଗ୍ରୀର ଡିମାଣ୍ଡ ବଢ଼ିବ ଏବଂ ଭାରତରେ ସେହି ସାମଗ୍ରୀ ଅଧିକ ପରିମାଣରେ ଉତ୍ପାଦନ ହେବ। ସେହିଭଳି ଅଧିକ ଟାରିଫ ଲାଗିଥିବା ବାଂଲାଦେଶ ତୁଳନାରେ ଭାରତରୁ ଅଧିକ ପରିମାଣର ଟେକ୍ସଟାଇଲ୍ ରପ୍ତାନୀ ହେବ, ଯାହା ଦୀର୍ଘକାଳୀନ ଭିତ୍ତିରେ ଭାରତକୁ ଫାଇଦା ଦେବ ବୋଲି ଆଶା କରାଯାଉଛି।
ଆମେରିକା ଆମର ଗୋଟେ ଲାର୍ଜେଷ୍ଟ ଟ୍ରେଡ୍ ପାର୍ଟନର ଅଛି। ତେଣୁ ସେଇ ଦୃଷ୍ଟିରୁ ଯଦି ସେଠି ଟ୍ରେଡ୍ ଆମର କମିଯାଏ ଆମେରିକା ସହିତ ବା ବେଶୀ ଆମର ଏକ୍ସପୋର୍ଟ ହୁଏ ନାହିଁ, ତାହେଲେ ଆମର କ'ଣ ହେବ ନା ଫରେନ୍ ଏକ୍ସଚେଞ୍ଜ ରିଜର୍ଭଟା କମିଯିବ।
ଏଇ ଟାରିଫ ୱାର ଦ୍ୱାରା ଭାରତ ପାଇଁ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ ହେଇଛି। ସେ ଅପରଚ୍ୟୁନିଟି କ'ଣ ନା, ଯେତେବେଳେ ୟୁଏସ୍ ଚାଇନା ଗୁଡ୍ସ ପ୍ରତି ସିଏ ବସଉଛନ୍ତି ଟାରିଫ, ତେଣୁ ସେଇ ଜାଗାରେ ଆମ ପାଇଁ ଅପରଚ୍ୟୁନିଟି ଅଛି। ଆମର ଟ୍ରେଡ୍ ବା ବିଜନେସମ୍ୟାନ୍ ମାନଙ୍କ ପାଇଁ ସେମାନେ ପ୍ରଡକ୍ସନ୍ କରିକିରି ସେ ଜାଗାଟା ଯେଉଁ ଖାଲି ହେଉଛି, ଆମେ ତା ଭିତରେ ଏଣ୍ଟ୍ରି କରିପାରିବା।
ସେପଟେ ଘନଉଛି ଆମେରିକା ଚୀନ ଟାରିଫ ୱାର। ଚୀନ ଉପରେ ଅତିରିକ୍ତ 50% ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଚୀନ ପ୍ରତିଶୋଧମୂଳକ 34% ଟାରିଫ ବୃଦ୍ଧି ନିଷ୍ପତ୍ତିରୁ ନ ଓହରିଲେ ଆସନ୍ତାକାଲିଠୁ ଲାଗିବ ଅତିରିକ୍ତ 50% ଟାରିଫ। ଏଥିସହିତ ଚୀନ ସହ ଆମେରିକାର ସମସ୍ତ ବୈଠକ ବାତିଲ କରାଯିବ। ଏହାର ଜବାବରେ ଚୀନ ସ୍ପଷ୍ଟ କରିଛି ଯେ ଆମେରିକାକୁ ସମ୍ମାନ ଏବଂ ସମାନତା ନୀତି ଆପଣାଇବାକୁ ପଡ଼ିବ। ବିଶେଷଜ୍ଞ କିନ୍ତୁ ଆଶଙ୍କା କରିଛନ୍ତି, ବିଶ୍ୱ ବଜାରରେ ନମ୍ବର 1 ଏବଂ 2 ମଧ୍ୟରେ ଅର୍ଥନୀତିର ଏହି ଯୁଦ୍ଧରେ ସାରା ବିଶ୍ୱ ପ୍ରଭାବିତ ହେବ।
जब ट्रेड वार होती है तो नुकसान सबको आता है। अमेरिका विश्व की सबसे बड़ी इकोनॉमी है, लगभग 27 ट्रिलियन डॉलर, और चाइना उसकी दूसरी है, 20 ट्रिलियन डॉलर के करीब। 40% से ज्यादा दो इकोनॉमी है। इन दोनों की लड़ाई में अब ये कहें कि बाकी लोग अफेक्ट नहीं होंगे, ये नामुमकिन है। अफेक्ट आएगा।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।